ଭୁଶୁଡ଼ିଲା ଗୋବରା ନଦୀରେ ବ୍ରିଜ୍। ପୁଣି ଥରେ ନିମ୍ନମାନର କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ। ଏଆର୍ଏସ୍ଏସ୍ ଦାୟିତ୍ୱହୀନତା ସହ ନିମ୍ନମାନର କାର୍ଯ୍ୟ ଯୋଗୁଁ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। କେବେ ହେବ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ବାଟବଣା କି? କେନ୍ଦ୍ରାପଡ଼ା ସହର ଉପକଣ୍ଠ ତିନିମୁହାଣୀଠାରେ ନବନିର୍ମିତ ଓଭରବ୍ରିଜ୍ କାର୍ଯ୍ୟ ଶେଷ ହେବା ପୂର୍ବରୁ ଭୁଶୁଡ଼ିବାରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅପରପକ୍ଷରେ କାମ କରୁଥିବା ଶ୍ରମିକ ସୁରକ୍ଷିତ ଅଛନ୍ତି ବୋଲି ଜଣାପଡ଼ିଛି। ଏଭଳି ଘଟଣାକୁ ଦେଖିଲା ପରେ ନିଶ୍ଚୟ ଯେ କାର୍ଯ୍ୟ କରୁଥିବା ଏଆର୍ଆର୍ଏସ୍ କମ୍ପାନୀ ଭାବିବାକୁ ପଡ଼ିବ। ଦାୟିତ୍ୱହୀନତା ସହ ମୁନାଫା କମାଇବା ପାଇଁ ନିମ୍ନମାନର କାର୍ଯ୍ୟ କରୁଥିବାରୁ ଏଭଳି ଘଟଣା ଘଟିଛି। ତୁରନ୍ତ ସରକାର ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ବାକି ରହିଲା ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ସମୟ ହିଁ କହିବ।
ଟିକେ ଆଜ୍ଞା ପରିଚୟ ଦେବେ।
ନା, ନନ୍ଦ କୁମାର ଜେନା। ଘର ଆମର ଏଇଠି।
କ'ଣ କହିବେ, ଏଇ ଯୋଉ ବ୍ରିଜଟି ଆଜି ଏଇଟା ଯୋଉ ପିଲରଟି?
ଇଏ ତ କାମ ହେଉଥିଲା, ଆମେ ଏଇଠି ସବୁବେଳେ ଦେଖୁ। ଆଉ କାଲି ଆ ଉପରେ ରଖିଥିଲେ। ଆଜି ବି ସକାଳେ ଆମେ ଆସି ଦେଖିଛୁ, ଠିକ୍ ଥିଲା। ଏବେ ତ ଭୁଶୁଡ଼ି ପଡ଼ିଛି। 8-10 ଘଣ୍ଟା ଭିତରେ ପୋଲ ଭୁଶୁଡ଼ି ପଡ଼ିଛି, ଥୁଆ ହେଇଥିଲା।
ଦୁଇଟି ପିଲର ଉପରେ ଯୋଉ ମଝି ଏଠି ଟେକିକି ରଖିଲା ପରେ କେହି ଶ୍ରମିକ ଆ ଭିତରେ କାମ କରିବା
ନାଇଁ, ସେ ଏବେ କେହି ତ ନଥିଲେ। ଭୁଶୁଡ଼ିଲା ବେଳେ ସବୁ କେହି ନଥିଲେ ଏଠି। ଆଉ ସକାଳେ ବି ଆମେ ଆସି ଏଠି ବୁଲି ଦେଖୁଥିଲୁ ବି, ଠିକ୍ ଥିଲା ଏଠି। ଆଉ ଏ ନିମ୍ନମାନର କାମ ହେଉଛି, କେହି ବି ନାହିଁ, ତୁ ଉଚ୍ଚ ଅଧିକାରୀ କେହି ଆସି ଦେଖୁନାହାନ୍ତି, ଇଏ କରୁନାହାନ୍ତି। ଆଉ ଏଇଠି R&B କେମିତି କେହି ଆସି ଦେଖୁନାହାନ୍ତି, ସେଥିପାଇଁ ସେ ଭୁଶୁଡ଼ି ପଡ଼ିଲା ଆଉ।
କରୁଣାକର ସାହୁ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି।
ଆଜ୍ଞା, କ'ଣ କହିବେ, ଏ ଯୋଉ ଦୁଇଟି ପିଲର ଉପରେ ମଝି ପିଲରଟି ଯେତେବେଳେ ରଖାଗଲା, ଯୋଉ ପିଲରଟି ଭୁଶୁଡ଼ି ପଡ଼ୁଛି, କ'ଣ କହିବେ?
ପୋଲଟା ତ ଭୁଶୁଡ଼ି ପଡ଼ିଛି ବୋଲି ଆପଣମାନେ ଦେଖୁଛନ୍ତି, କେନ୍ଦ୍ରାପଡ଼ା ଜନସାଧାରଣ ଦେଖୁଛନ୍ତି, ଆମେ ବି ଦେଖୁଛୁ। କିନ୍ତୁ ଭୁଶୁଡ଼ିବାର କାରଣଟା ପ୍ରକୃତରେ କ'ଣ, ସେଇଟା ହେଉଛି ମୁଖ୍ୟ ଜିନିଷ। ଭୁଶୁଡ଼ିବାର କାରଣ ଆମେ ସାଧାରଣ ଭାବରେ ଭାବୁଛୁ ଯେ ନିମ୍ନମାନର କାମ। ନିମ୍ନମାନର କାମ ନ ହୋଇଥିଲେ ସାଧାରଣ ଭାବରେ ଭୁଶୁଡ଼ି ନଥାନ୍ତା।
ଆଜ୍ଞା, ଯୋଉ 10 ଘଣ୍ଟା
କେନ୍ଦ୍ରାପଡ଼ା ଜିଲ୍ଲାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।